ସାରା ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଆନନ୍ଦ ଉଲ୍ଲାସରେ ସଭିଙ୍କ ମୁଖରେ ଭାରତ ମାତା କି ଜୟ, ହାତରେ ଭାରତ ମାର ତ୍ରିରଙ୍ଗା ପତାକା। ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ଗାଁ ଗାଁରେ ପ୍ରକମ୍ପିତ ହେଉଛି ଭାରତ ମାତା କି ଜୟ। ସବୁଠି ଉଡୁଛି ଆମ ଦେଶର ତ୍ରିରଙ୍ଗା ପତାକା। ହେଲେ ଏହି ଚିରସ୍ମରଣୀୟ ସ୍ୱାଧୀନତା ଦିବସକୁ ଆଉ ଟିକେ ନିଆରା କରିଛନ୍ତି ଓଡ଼ିଶା ଟିମ୍ ହ୍ୟୁମାନିଟି ରାଜକନିକା। ଗାଁ ଗହଳିର ଲୋକମାନେ ଉପରିସ୍ଥ ଡାକ୍ତରଖାନାକୁ ଯିବାକୁ ବିଭିନ୍ନ ବାଧାର ସମ୍ମୁଖୀନ ହେଉଥିବା ଲକ୍ଷ୍ୟ କରି ସ୍ୱାଧୀନତା ଦିବସରେ ଆୟୋଜନ କରିଛନ୍ତି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ଟିମ୍ ହ୍ୟୁମାନିଟି ରାଜକନିକା ପକ୍ଷରୁ କରାଯାଇଛି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଏ ସ୍ୱାସ୍ଥ୍ୟ ସେବା ଶିବିରରେ ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଜିତେନ୍ଦ୍ର କୁମାର ରାଉତ, ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ରାମକୃଷ୍ଣ ଗୁଡ୍ଡୁ ଏବଂ ଆଳି ଗୋଷ୍ଠୀ ଚିକିତ୍ସା କେନ୍ଦ୍ରର ବିଶିଷ୍ଟ ଡକ୍ଟର ଇନ୍ଦ୍ରଭାନୁ ପ୍ରଧାନ ଯୋଗଦେଇ ରୋଗୀମାନଙ୍କ ସୁଚିକିତ୍ସା କରିଥିବା ବେଳେ ଓଡ଼ିଶା ଟିମ୍ ହ୍ୟୁମାନିଟି ରାଜକନିକା ପକ୍ଷରୁ କରାଯାଇଛି ମାଗଣା ଔଷଧ ବିତରଣ। ସ୍ୱାଧୀନତା ଦିବସରେ ଏପରି ନିଆରା କାର୍ଯ୍ୟ ପାଇଁ ଆଖପାଖ ଅଞ୍ଚଳରେ ବହୁ ବୁଦ୍ଧିଜୀବୀ ମହଲରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।